ପାହାଡ଼ ଉପରେ ଅଜଣା ଯୁବକଙ୍କର ମୃତଦେହ ଉଦ୍ଧାର। ଗଞ୍ଜାମ ପାଟପୁର ଥାନା ଅଞ୍ଚଳରେ ଘଟିଛି ଏଭଳି କିଛି ଚାଞ୍ଚଲ୍ୟକର ଘଟଣା। ପଦ୍ମପୁର ପଞ୍ଚାୟତ ଝରଣ ଗାଁ ପାହାଡ଼ ଉପରୁ ଉଦ୍ଧାର ହୋଇଛି ଯୁବକଙ୍କ ମୃତଦେହ। କେହି ପଥରରେ ଛେଚି ହତ୍ୟା ପରେ ପୋଡ଼ିବାକୁ ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ ପରେ ତଦନ୍ତ କରୁଛି ପୋଲିସ। ହତ୍ୟାକାଣ୍ଡ ପଛରେ କିଏ, ତାକୁ ନେଇ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଏ ଯୁବକଙ୍କର ପରିଚୟ ବାବଦରେ କିଛି ପ୍ରାରମ୍ଭିକ ଭାବରେ ସୂଚନା ମିଳିଲାଣି କି? କଣ ବର୍ତ୍ତମାନର ସ୍ଥିତି ଏବଂ ସୂଚନା କଣ, ଅପଡେଟ୍ କଣ ଏ ବାବଦରେ?
ପାଖାପାଖି 7ଟାରୁ 8ଟା ବେଳେ ଗୋଟେ ସୂଚନା ଆସିଲା। ସ୍ଥାନୀୟ ଝରଣ ଗାଁର ଲୋକମାନେ ସୂଚନା ଦେଇଥିଲେ ଯେ ଗୋଟେ ଯୁବକଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗୋଟେ ଶବ ପଡି ରହିଛି ଏବଂ ପୋଲିସ ସୂଚନା ପାଇକି ଘଟଣାସ୍ଥଳ ପରିଦର୍ଶନ କରିଥିଲା। ଯାହା ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା ମିଳିଛି, ଗତକାଲି 3ଟାରୁ 4ଟା ସମୟରେ କିଛି ଯୁବକ ଏକ କାରରେ ଆସିଥିଲେ ଏବଂ ସେଇ ଶବ ସେଠି ଗହଳି କରିଥିଲେ। ସେତେବେଳେ କି ସେ ନିକଟରେ ଏକ ଭଲିବଲ ପଡିଆ ରହିଛି, ସେଠାରେ କିଛି ଯୁବକ ଖେଳୁଥିଲେ ଝରଣ ଗ୍ରାମର। ସେମାନେ ଦେଖିବା ପରେ ସନ୍ଦେହ କରିକି, ଯେହେତୁ ମାସ୍କ ପିନ୍ଧିଛନ୍ତି ଏବଂ ଅଜଣା ଯୁବକ, ସେମାନଙ୍କୁ ଦେଖି ସେମାନେ ସେ ନିକଟକୁ ଗଲାବେଳେ ସେ ଯୁବକମାନେ ଯୋଉମାନେ କି ଥିଲେ ସେମାନେ ସେଠାରୁ ଫେରାର ହେଇଯାଇଥିଲେ। ତାପରେ ସେମାନେ ଯେତେବେଳେ ଦେଖିଛନ୍ତି ସେ ଶବଟି ଗୋଟେ ସେଠାରେ ପଡିଛି ଏବଂ ଅଧା ଦଗ୍ଧ ହେଇଯାଇଛି, ତା ମୁହଁ ଏବଂ ଛାତିରେ ଆଘାତ ମଧ୍ୟ ଲାଗିଛି। ଏବଂ ଖବର ପାଇଲା ପରେ ସେମାନେ ଦେଖିଲା ପରେ ପାଟପୁର ପୋଲିସକୁ ଖବର ଦେଇଥିଲେ ଏବଂ ପାଟପୁର ପୋଲିସ ଆସି ତଦନ୍ତ କରୁଛି। ଯାହା ଯେହେତୁ ଗତକାଲି ରାତି ସାରା ବର୍ଷା ଲାଗି ରହିଥିଲା, ସେମାନେ ସେ ଆଖପାଖ ଅଞ୍ଚଳରେ ରକ୍ତ ଛିଟା ପଡିଛି ଏବଂ ଯୋଉ ମୃତକ ଅଛନ୍ତି ତାଙ୍କର ମୁଣ୍ଡ ହାତରେ ଗଭୀର ଆଘାତ ବୋଲି ଯାହା ଦେଖିଛି ଏବଂ ଆଜି ସାଇଣ୍ଟିଫିକ ଟିମ୍ ଯିବ, ତଦନ୍ତ କରିବ। ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ ଯୁବକଙ୍କର ପରିଚୟ ବିଷୟରେ।
ଓକେ, ପରିଚୟ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରି ନାହିଁ। ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି। ଧନ୍ୟବାଦ ଜଗନ୍ନାଥ ସାରକା, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।